ରାଜ୍ୟରେ ଆଉ ନୂଆ 1643 କରୋନା ପଜିଟିଭ୍। ଗଞ୍ଜାମ ଏବଂ ଖୋର୍ଦ୍ଧାରେ 274 ଲେଖାଏଁ ଆକ୍ରାନ୍ତ। ପୁଣି 12 ମୁଣ୍ଡ ନେଲା କିଲର ଭାଇରସ। ସେପଟେ ସଂକ୍ରମଣ ରୋକିବାକୁ 4 ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମ ସାପ୍ତାହିକ ସଟ୍ଡାଉନ୍। କୋଜିକୋଡରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18। ବିମାନରୁ ସୁରକ୍ଷିତ ଭାବେ କଢ଼ାଗଲା ଡାଟା ରେକର୍ଡର ଓ କକପିଟ୍। ଅଧିକ ତଦନ୍ତ ପାଇଁ ଯିବ ଦିଲ୍ଲୀ। ପ୍ରାଣ ହରାଇଲେ ଗୋଲ୍ଡ ମେଡାଲିଷ୍ଟ ପାଇଲଟ ଦୀପକ ବସନ୍ତ। 3 ବିଭାଗର ତନାଘନା ଆରମ୍ଭ। ରାଷ୍ଟ୍ରପତି ଭବନରେ ସିଏଜି ଭାବେ ଶପଥପାଠ କଲେ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥପାଠ କରାଇଲେ ରାମନାଥ କୋବିନ୍ଦ। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସାମିଲ। ଆଜି ସୁଦ୍ଧା ପ୍ରସ୍ତୁତ ହେଉଛି 200 ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଟିକା ବଣ୍ଟନ ପାଇଁ କଲେ ଟାସ୍କ ଫୋର୍ସ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ୍ ରହିବେ ମୁଖ୍ୟ। ପ୍ରତି ମନ୍ତ୍ରାଳୟରୁ ରହିବେ ପ୍ରତିନିଧି। ଚିକିତ୍ସା ଅବହେଳାରୁ ନବଜାତ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମ୍ପର୍କୀୟଙ୍କ ଧାରଣା। ପ୍ରସବ ପାଇଁ ଡାକ୍ତର ଏବଂ ନର୍ସ ଟଙ୍କା ମାଗୁଥିବା ଅଭିଯୋଗ। ଟାଉନ ଥାନାରେ ମାମଲା। ସିଡିଏମ୍ଓ କହିଲେ କର୍ମଚାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ସିବିଆଇ ସ୍କାନରରେ ରିୟା ଏବଂ ତାଙ୍କ ଟିମ୍। ଇଡିରେ 8.5 ଘଣ୍ଟାର ଜେରା ହେଲେ ରିୟା। ଅଧିକାରୀଙ୍କୁ ତଦନ୍ତରେ କରୁନାହାନ୍ତି ସହଯୋଗ। ଆଜି ଇଡିରେ ହାଜର ହେବେ ରୁମମେଟ୍ ସିଦ୍ଧାର୍ଥ ପିଠାନି।